ଗୁଡ୍ ମର୍ଣ୍ଣିଂ, ମୁଁ Subhasini. Welcome back to my channel. ଆଜି ଶନିବାର, ଶନିବାର ତ ଆଜି ତ ଲାଷ୍ଟ ଶନିବାର, ଆଜି ବ୍ରତ। ଆଜି ମନ୍ଦିରରେ ଯଜ୍ଞ ହୁଏ ଆଉ ସବୁ ନୂଆ ଶାଢ଼ୀ ପିନ୍ଧିକି ବ୍ରତ ସବୁ ଏକାଠି ବସି ହୁଏ, କିନ୍ତୁ ସେଇଟା ତ ଆଜି ହେଇପାରିଲାନି, କ'ଣ କରିବା, ଆଉ ମନ୍ଦିର ଯାଇ ହେଉନି। ତେଣୁ ମୁଁ ଘରେ ଡେଲି ଯେମିତି ପୂଜା କରେ, ମୁଁ ଆଜି ବି ସେମିତି ଘରେ ବି ପୂଜା କରୁଛି। ଆଉ ଏଠି ତ ପୂଜା ଘର ସେପାରେଟ୍ ନାହିଁ, ତେଣୁ ମୁଁ ଟେବୁଲ୍ ଉପରେ ମୋର ଠାକୁର ରଖିଛି। କେମିତି ରଖିଛି ତ ଦେଖେଇଲି। ଆଉ ମୁଁ ଏଲେ ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଆଜି ରୋଷେଇର ପ୍ରିପାରେସନ୍ ବି ରଖିଛି ସବୁ। ଅରୁଆ ଉପରେ ଅରୁଆ ଡାଲମା ଯାହା କିଛି କରିବି, ତାକୁ ବି କିଛି କିଛି ଆଣିବି। ଆଉ ଏଇଲେ ମୁଁ ପୂଜା କରୁଛି। ତ ମୁଁ ଶନିଦେବଙ୍କ ପାଇଁ ରାଶି ତେଲରେ ଦୀପ ରଖିଛି, ଦୀପରେ ଆଳତି କରିବି ଶନିଦେବଙ୍କୁ। ଆଉ ଫଳ ଭୋଗ, ଏଠି ଫଳ ବି କିଛି ବେଶୀ ମିଳିଲାନି, ବାସ୍ ଯେତିକି ମିଳିଲା ଖାଲି ସେତିକି ଫଳ ଭୋଗ ବି କରିଛି। ଏତିକି କରିକି ମୁଁ ପୂଜା ସାରିକି ରୋଷେଇବାସ କରିବି। ରୋଷେଇ ସାରିକି ଦେନ୍ ଦେଖେଇବି। ଆଉ ଗ୍ୟାସ୍ ଦେଖ, ମୁଁ ମୋର ସବୁବେଳେ ବାସନ ପୀତାମ୍ବରୀରେ ମାଜେ। ପୀତାମ୍ବରୀରେ ମାଜିଲେ କେତେ ସୁନ୍ଦର ଆସୁଛି, କେତେ ଚକଚକ କରୁଛି। ମୁଁ ଠାକୁର ତ ଇଏ ଧୋଇ ନେଇଛି। ମୁଁ ମୋର ପୂଜା ଏବେ ସରିଲା। ମୁଁ ପୂଜା କଲା ଭିତରେ ମୋର ଭିଡ଼ିଓ ଆଣିଲିନି, କାରଣ ପୂଜା କରୁଥିବା ସମୟରେ ଯେଉଁ ଆଳତିଟା କଲାବେଳେ ସେଇଟା ଭିଡ଼ିଓରେ ମୁଁ ଆଣିବାକୁ ମନେ କଲିନି, ମୋତେ ଭଲ ଲାଗିଲାନି। କାରଣ ଆମର ଯେଉଁ ଭକ୍ତିରେ ଆମେ ଆଳତିଟା କରନ୍ତି, ଯଦି ଆମେ ଭିଡ଼ିଓ ଅନ୍ କରିକିନି ସେଇଟା କରିବା, ସେଇ ଭକ୍ତିଟା ଆମର ଆସିବନି। ଯେମିତି ଲାଗିବ କି ଆମେ କାହାକୁ ଗୋଟେ ଦେଖେଇକି ଖାଲି ଆଳତି କରୁଛେ। ସେଥିପାଇଁ ମୁଁ ମୋର ଆଳତି ଆଣିଲିନି। ମୁଁ ମୋର ପୂଜା କରି ସାରିଲା ପରେ ଖାଲି ମୋ ଠାକୁରଙ୍କୁ ଆଜି ଦେଖେଇଲି। ଆଜି ଖାଲି ଶନିବାର ବୋଲି ବ୍ରତଟା ବୋଲି ମୁଁ ଠାକୁରଙ୍କୁ ଆଣିଲି, ନହେଲେ ମୁଁ ଠାକୁରଙ୍କୁ ବି ଆଣିବା ପାଇଁ ଉଚିତ ମନେ କରେନି ଭିଡ଼ିଓରେ ଦେଖେଇବା ପାଇଁ। ଆଉ ଆଜି ଖାଲି ସେଥିପାଇଁ ଏତିକି ଆଣିଲି। ମୋର ତ ଏଇ ପୂଜା ସରିଲା, ଏବେ ଯାଉଛି ମୁଁ ରୋଷେଇ ଷ୍ଟାର୍ଟ। ଗାଏସ୍, ମୁଁ ପୂଜା ସାରିକି ହେଲେ ଆସିଲି। ଆସିକି ମୁଁ ଖେଚୁଡ଼ି ବସେଇଲି। ଦେଖ, ମୁଁ ବସଉଛି ହେଲେ। ମୁଁ ଘିଅ ପକେଇଲି। ମୁଁ 2 ଚାମଚ ଘିଅ ଦେଉଛି। ଘିଅ ଟିକେ ଅଧିକ ଦେଲେ ଚାଉଳଟା ଲାଗିବନି ଦେହକୁ ଦେହ, ସେ ଗୋଟା ଗୋଟା ହେବ, ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ଅଧିକ ଘିଅ ଦେଉଛି। ମୁଁ ହେଲେ କାଜୁ ଦେଉଛି। ଘିଅରେ ଟିକେ କାଜୁ ଭାଜି ନେବି। ଦେଖ, କାଜୁ ମୁଁ ଭାଜିଛି। ତାପରେ ଟିକେ ଜିରା ଦେବି। ଜିରା ଟିକେ ଦେଲେ ଫ୍ଲେଭର୍ ବଢ଼ିଆ ଆସେ। ମୁଁ ହେଲେ ତେଜପତ୍ର ବି 2ଟା ଦେଲି। ଆଉ ୟାର ଫ୍ଲେଭର୍ ତ ଭଲ, ଯଦି ଯିଏ ଗୋଟା ମସଲା ବି ଦେବ ଏଠି, ଇଲାଚି ଲବଙ୍ଗ ଘିଅରେ ଭାଜିକି ବି ସେଇଟା ବି ଭଲ। ମୁଁ ପାଣି ଦେଲି। ଯେହେତୁ ହଳଦିଆ ଖେଚୁଡ଼ି, ମୁଁ ହଳଦୀ ଟିକେ ପକାଉଛି। 2 ଚାମଚ ହଳଦୀ ଦେଲି।
ଡାଲି ବି ବସେଇ ଦେଇଛି। ଏପଟେ ଖେଚୁଡ଼ି, ସେପଟେ ଡାଲି। ହେଲେ ପାଣି ଫୁଟିଲା, ମୁଁ ଚାଉଳ ପକେଇ ଦେଉଛି। କିଏ କେଉଁ ଭଳିଆ ପ୍ରୋସେସ୍ରେ ବନାନ୍ତି, ମୁଁ ତ ସବୁଦିନ ଏଇ ପ୍ରୋସେସ୍ରେ ବନାଏ। ଯେବେ ବି ମୁଁ ହଳଦିଆ ଖେଚୁଡ଼ି କରେ, ଏଇଭଳିଆ ହିଁ କରେ। ଏପଟେ ମୁଁ ଡାଲି ପାଇଁ ପାଣି ବସେଇ ଦେଇଥିଲି। ଡାଲି ମୁଁ ଭାଜିକି ରଖିଛି। ଏବେ ମୁଁ ଡାଲି ଦେଲି। ଆଉ ଏଥିରେ ମୁଁ ବହୁତ ପ୍ରକାର ପରିବା କାଟିକି ରଖିଛି। କଞ୍ଚା କଦଳୀ, ଆଳୁ, ବାଇଗଣ, କଖାରୁ, ପପୟା, ସବୁ ପରିବା କାଟିକି ରଖିଛି। ମୁଁ ଆକୁ ସବୁ ଦେଇ ଦେଉଛି। ହଳଦୀ ଡବାଟା ବାସ୍, ପରିବା ଦେଇଦେଲି। ତ ହଳଦୀ 2 ଚାମଚ, ଆକୁ ଟିକେ ଏମିତି ଚଲେଇ ଦେଇକି ମୁଁ ଏଥିରେ ଢାଙ୍କଣ ଲଗେଇଦେବି। ତ ଡାଲି ହେଇସାରିଲେ ମୁଁ ଘିଅ ଛୁଙ୍କ ଆକୁ ଦେବି। ଏପଟେ ମୋର ଖେଚୁଡ଼ି, ଏପଟେ ମୋର ଡାଲମା। ୟା ପରେ ପୁଣି ଯାହା କିଛି କରିବି ତାପରେ ପୁଣି ପରେ। ମୁଁ ହେଲେ ଚିନି ଦେଲି, ଲୁଣ ପାଖାପାଖି 2 ଚାମଚ ଦେଲି ମୁଁ ଲୁଣ। ମୁଁ ଗୋଳେଇ ନେଉଛି। ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି, ଆଉ ଅଳ୍ପ। ମୁଁ ଡାଲିରେ ଟିକେ ଆମ୍ବ କଷିଆ ଅଦା ଆଉ ଲଙ୍କା ଛେଚିକି ରଖିଛି। ମୁଁ ଏଥିରୁ ଅଧା ଦେଉଛି, ଆଉ ଅଧା ମୁଁ ଖଟା କରିବି, ଖଟା ପାଇଁ ରଖୁଛି ତ ଏତିକି ମୁଁ ଦେଉଛି। ତାପରେ ଟିକେ ଜିରା ପାଉଡ଼ର ବି ଦେବି ଏଥିରେ ଡାଲିରେ। ସେଇଠୁ ଘିଅ ଛୁଙ୍କ ଦେବି। ଇଏ ମୋର ଖେଚୁଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ଓହ୍ଲେଇବା ପୂର୍ବରୁ ଆଉ ଟିକେ ଘିଅ ଜଷ୍ଟ ଟିକେ ପକେଇକି ଆକୁ ଓହ୍ଲେଇବି। ଏଥିରେ ଯେତେବେଳେ ଫାଷ୍ଟ ଟିକେ ବସେଇବେ, ଟିକେ ଗୋଟା ମସଲା, ଇଲାଚି, ଗୋଲମରିଚ, ଟିକେ ଡାଲଚିନି, ଲବଙ୍ଗ ଦୁଇଟା ଯଦି ଘିଅରେ ଦେବେ ନା, ବଢ଼ିଆ ବାସ୍ନା ହେବ। ଏବେ ବି ତଥାପି ବଢ଼ିଆ ବାସ୍ନା ହେଉଛି। ତ ଆମର ଟିକେ ଛୁଆମାନେ ସେଇଟା ପାଟିରେ ଲାଗିଲେ ଭଲ ପାଆନ୍ତିନି ଗୋଟାଟା ଦେଲେ, ସେଥିପାଇଁ ମୁଁ ଦେଲିନି। ମୋ ପାଖରେ ଥିଲା କିନ୍ତୁ ମୁଁ ସେଇଟା ଦେଲିନି। ଆଉ ଆପଣମାନେ ଦେଇପାରିବେ, ଇଏ ମୋର ରେଡ଼ି, ମୁଁ ଆକୁ ଓହ୍ଲେଇବି। ଏବେ ଡାଲି ଛୁଙ୍କ ଦେବା। ଡାଲି ବି ହେଇଗଲା। ମୁଁ ଗୋଟେ ଶୁଖା ଲଙ୍କା ଦେବି। ଘିଅ ଛୁଙ୍କ ଦେବା। ଶୁଖା ଲଙ୍କା ମୁଁ ଦୁଇଟା ଦେଲି। ମୁଁ ଡାଲି ଫୁଟିଲା ପରେ ଯେଉଁ ଦେଇଥିଲି ଅଦା ଆଉ ଲଙ୍କାର ଛେଚାଟା, ମୁଁ ଗୋଟେ ମନ୍ଦିରରେ ସେଇଟା ଦେଖିଥିଲି ମଝିରେ ଦେବାଟା। ତ ଯିଏ ମଝିରେ ନଦେବେ, ଏବେ ଚାହିଁଲେ ଛୁଙ୍କରେ ଦେଇପାରିବେ। ମୁଁ ମୋ ଝିଅର ବର୍ଥଡେକୁ ମନ୍ଦିରରୁ ଖେଚୁଡ଼ି ଆଉ ଏଇ ଡାଲମା ଆଣିଥିଲି, ତ ସେଠି ମୁଁ ଦେଖିଥିଲି ଏଇଭଳିଆ ମଝିରେ ଦିଆଯାଇଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। ତାର କଞ୍ଚାର ଯେଉଁ ମଝିରେ ତାର ଯେଉଁ ଫ୍ଲେଭରଟା, ସେଇଟା ପୁରା ମସ୍ତ ଥିଲା। ଟିକେ ବସେଇଦେବା, ଫୁଟିଯିବ। ଇଏ ବି କମ୍ପ୍ଲିଟ୍। ମୁଁ ଏଇଲେ ସିମେଇ କ୍ଷୀରି ଯାଉଛି ବସେଇବି। ଏଇଟା ମୋର ଟମାଟୋ ଖଟା, ପଞ୍ଚ ଫୁଟଣ, ତ ଭେସୁଙ୍ଗା ପତ୍ର, ଅଦା ଆଉ ଲଙ୍କା ଛେଚା। ପଞ୍ଚ ଫୁଟଣ। ନା କିଛି କଥା କ'ଣ କହୁଛ? ରୋଷେଇ ଚାଲିଛି। ଗାଧେଇ ନାହାନ୍ତି? ରୋଷେଇ ସରିନି ଆଉ। ଏଇଟା ମୋର ମୁଁ ବସଉଛି ଏବେ ସିମେଇ କ୍ଷୀରି। ଏପଟେ ଖଟା, ଏପଟେ ସିମେଇ କ୍ଷୀରି। ଗୋଟେ ପ୍ଲେଟ୍ ମୁଁ ସିମେଇ କରୁଛି। ଚାଉଳରେ ଖେଚୁଡ଼ି କରିଛି ତ ସେଥିପାଇଁ ଆଉ ଚାଉଳ କ୍ଷୀରି କରିନି। ମୁଁ ଆଜି ସିମେଇ କ୍ଷୀରିଟା କରୁଛି। ସବୁ ସାତ୍ୱିକ ଭୋଜନରେ କ୍ଷୀରିଟା ନଥିଲେ ମଜା ନାହିଁ। କ୍ଷୀରି ଆଉ ଖଟା ଏଇ ଦୁଇଟା ମଝିରେ ଅଛି ଯଦି ଇନକମ୍ପ୍ଲିଟ୍ ଲାଗେ। ଯଦି କ୍ଷୀରି ଆଉ ଖଟା ଏଇ ଦୁଇଟା ଅଛି, ସାତ୍ୱିକ ଭୋଜନ କମ୍ପ୍ଲିଟ୍। ଦେଖିବା, ମୋ ପୁଅ ତ କେତେ ଦିନ ଟିକେ ସାତ୍ୱିକ ଭୋଜନ କରୁନୁ ମାମା, ତ ମୁଁ ରଖିଥିଲି ଆଜି ବନେଇବା ପାଇଁ, ସେଥିପାଇଁ ମୁଁ ପୂର୍ବରୁ କରୁନଥିଲି, ଆଉ ଆଜି ସେଥିପାଇଁ ମୁଁ ସାତ୍ୱିକ ଭୋଜନ କରୁଛି। ଦେଖିବା, ଖାଇଲେ ପିଲାମାନେ କହିବେ କେମିତି ହେଉଛି, ମୋ ପରିଶ୍ରମର ଫଳଟା ଅଛି କି ନାହିଁ ସେତେବେଳେ ଜଣାପଡ଼ିବ। ଏଇଟା ମୋର ଭାଜି ହେଇଗଲା, ମୁଁ ଏବେ କ୍ଷୀର ପକାଉଛି। ମୁଁ ଟିକେ ପାଣି ମିଶେଇ ସାରେ, ବନ୍ଦ କରିଦେବି। ଏଇଟା କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି, ଇଏ ଟିକେ ଫୁଟିଯାଉ। ଫୁଟିଗଲା ପରେ ମୁଁ ଫେର ଦେଖେଇବି କେମିତି ହେଇଛି। ମୁଁ ଏବେ ତରକାରୀ ପାଇଁ ଆଳୁ, ଗାଜର ଆଉ ଇଏ ପନିର, ଇଏ ଗୋଟେ ସବଜି କରିବି। ଆକୁ ମୁଁ ତେଲରେ ଛାଣିଦେବି। ଛାଣି ଦେଇ ସାରିଲା ପରେ ମୁଁ ଟମାଟୋ, ଟିକେ ଅଦା ଆଉ କାଜୁ ପେଷ୍ଟ କରିକି ରଖିଛି, ସେଥିରେ କରିବି। ଆଉ ମୁଁ ଏବେ ଆକୁ ଛାଣୁଛି। ଏଇଟା ମୋର ପନିର ଏବେ ଛାଣୁଛି। ଏଇଟା ମୁଁ ଆଳୁକୁ ଗାଜର ଛାଣି ସାରିଲି। ଏଥିରେ ବାକି ଗୋଟେ କମ୍ ରହିଗଲା, କୋବି ଆଉ ବିଟ୍ ଟିକେ ହେଇଥିଲେ ମସ୍ତ ହେଇଥାନ୍ତା, ଫୁଲକୋବି ଆଉ କ୍ୟାପ୍ସିକମ୍ ବି ଯିଏ ଦେଇପାରିବ। ମୋ ପାଖରେ ସେଇଟା ନାହିଁ ତ ମୁଁ ଦେଲିନି। ତେଲ ରେ ମୁଁ ଏଇଟା ପକାଉଛି ଏବେ, ଯେଉଁ ପେଷ୍ଟଟା କରିକି ରଖିଥିଲି ସେଇ ପେଷ୍ଟ। ଗୋଟେ ଚାମଚ ଦେଲି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା, ଧନିଆ ପାଉଡ଼ର ଟିକେ, ପାଉଡ଼ର। ଏଥିରେ ମୁଁ ଟିକେ ଦେଉଛି କସ୍ତୁରୀ ମେଥି ପାଉଡ଼ର, ମୁଁ କରିକି ରଖିଥିଲି ତ ସେଥିରୁ ଟିକେ ଦେଉଛି। ଆଉ ହେଇସାରିଲା ପରେ ଏଥିରୁ ଟିକେ ଦେବି ଗରମ ମସଲା। ଇଏ ଦେଖ ମୋର ମସଲା ବିନା ପିଆଜ ରସୁଣରେ କେମିତି ହେଇଛି, ଖାଇକି ଦେଖିବା। ଟିକେ ଦେଇ ଦେଉଛି ମୁଁ ପାଣି। ହେଲେ ମୁଁ ସବୁ ପକଉଛି ପରିବା ଆମର ପନିର। ଆକୁ ମୁଁ ତ ସବୁ ଛାଣି ଦେଇଛି, ଆଉ ବେଶୀ ସମୟ ଆକୁ ଫୁଟେଇବାନି। ଟିକେ ଲୁଣ ଦେଇକି ଟିକେ ଫୁଟିଗଲେ କାଢ଼ିବା। ଗାଇସ୍, ଏବେ ଆମେ ଖାଇବା ପାଇଁ ଯାଉଛୁ। ଇଏ ଆମର ଦେଖ ଖାଇବା, ଆଉ ଇଏ ହେଉଛି ମୋ ମା, ଇଏ ମୋ ଝିଅ। କ'ଣ କହିବୁ କହ?
ବହୁତ ଟେଷ୍ଟି ହେଇଥିବ ଲାଗୁଛି, ବହୁତ ତ ବାସ୍ନା କହିଲେ ନ ସରେ ଯୋଉ ଭଳିଆ ହଉଛି। ଖାଇକି କହିବି କେମିତି ଲାଗୁଛି।
ତ ଇଏ ମୋ ପୁଅ, ସେ କ'ଣ କହୁଛି ଶୁଣ।
ଆଜି ଯାହା ବି ଖାଇବା ହେଇଛି ସବୁ ମୋ ମନ ପସନ୍ଦର ଭେଜରେ ତ ଯାହା ଦେଖାଯାଉଛି କୁହନି, ଦେଖ।
ସାତ୍ୱିକ ଭୋଜନ ଆଜି ହେଇଛି।
ସାତ୍ୱିକ ଭୋଜନ ଯାହା ମୁଁ କେତେ ଦିନରୁ ଚାହୁଁଥିଲି, କିନ୍ତୁ ଛାଡ଼, ଏବେ ଖାଇବା ଏନ୍ଜୟ କରିବା ଆଉ।
ବହୁତ ଟେଷ୍ଟି ହେଇଛି ସବୁ ଗୁଡ଼ା।
ସବୁ ଟେଷ୍ଟି ହେଇଛି।
ଖାଇବା ସତରେ ପୁରା ବଢ଼ିଆ ଲାଗୁଛି।
ମାନେ ମନ୍ଦିରରେ ଯୋଉ ହୁଏ ନା ଯେମିତିକା, ପୁରା ସେଇ ଭଳିଆ ଲାଗୁଛି।
ପୁରା ମସ୍ତ ହେଇଛି। ପ୍ରସାଦ ଠାକୁର
ହୁଁ।
ତାଙ୍କର ପ୍ରସାଦ ହେଇଛି ସବୁ ଆଉ।
ହଉ, ଖାଇବା ଏନ୍ଜୟ କରିବା।
ଖାଇବା ଏନ୍ଜୟ କରୁଛୁ, ରଖୁଛି। ପରିଶ୍ରମର ଫଳ ମିଳିଲା, ସମସ୍ତେ ବଢ଼ିଆ କହିଲେ, ଖାଇବାର ଫଳ ମିଳିଛି। ଗାଇସ୍, ଇଏ ଦେଖ, ମୁଁ ଗୋଟେ ଟ୍ରିମର୍ ମଗେଇଥିଲି ମୋ ପୁଅ ଲାଗି। ଆଉ ଏ ଲକଡାଉନ୍ ପାଇଁ ତ ସେଲୁନ୍ ଖୋଲା ହେଉନି। ତାର ଚୁଟି ଦାଢ଼ି ଏତେ ହେଇଛି, ଏତେ ଅସନା ଦେଖାଯାଉଛି, ଆଉ ମୋତେ ଭଲ ଲାଗିଲାନି। କ'ଣ କରିବି ଭାବିଲି, ତ ଫ୍ଲିପକାର୍ଟରେ ବହୁତ ଦିନ ହେଲା ଅର୍ଡ଼ର ଦେଉଥିଲି, ଅର୍ଡ଼ର ନେଉନଥିଲା। 28 ତାରିଖ ଯେମିତି ଅର୍ଡ଼ର ଦେଲି ନେଲା। ତାପରେ ଆଜି ଏଇଟା ଆସିଛି। ଆଉ ଏଇଟା କେମିତି କ'ଣ ଟ୍ରିମର୍ ଦେଖି, ମୁଁ ତ ଅବଶ୍ୟ ଫ୍ଲିପକାର୍ଟ ଫଟୋରେ ଦେଖିଛି, ମୁଁ ଆକୁ ଅନବକ୍ସିଂ କରିକି ମୁଁ ଦେଖାଉଛି। ଫ୍ଲିପକାର୍ଟର ପ୍ୟାକେଜଟା କେତେ ସୁନ୍ଦର। ସିଏ ବି କରୋନା ପାଇଁ ଗୋଟେ ପଲିଥିନରେ ଦେଇଥିଲେ। ସେ ପଲିଥିନ୍କି ମୁଁ ଅଲଗା ଫୋପାଡ଼ିକି ଆଉ ହ୍ୟାଣ୍ଡ ୱାସ୍ରେ ହାତ ଧୋଇକି ଆସିକି ଫେରେ ୟାକୁ ମୁଁ ଦେଖୁଛି, ଅନବକ୍ସିଂ କଲି। ଏତେ ସୁନ୍ଦର ପ୍ୟାକେଜ୍। ଆଉ ମୁଁ ଫ୍ଲିପକାର୍ଟରେ ସବୁବେଳେ ଅର୍ଡ଼ର ଦେଇକି ବହୁତ ଜିନିଷ ମଗାଏ।
ବି ଜିନିଷ କେବେ ନଷ୍ଟ ହୁଏନି। ତ ଏଇଟା ମୁଁ ଫିଲିପ୍ସର ମଗେଇଛି। ଆଉ ୟାର ରେଟ୍ ଥିଲା 899। ଦେଖୁ। ये ट्रिमर, ये ବୋଧେ ଚାର୍ଜର ଏଥିରେ ଅଛି, ଚାର୍ଜ ଆଉ ବ୍ୟାଟେରୀ ଉଭୟ ବୋଧେ। ଇଏ ଚାର୍ଜର, ଇଏ କ୍ଲିପ୍ ତାର। ମୁଁ ତ ଏବେ ୟାକୁ ମଗେଇନି, ଖାଲି ଅନବକ୍ସିଂ କରୁଛି। ତ ୟାକୁ କାଲି ବ୍ୟବହାର କଲା ପରେ, ଆଜି ତ ଶନିବାର, ଇଏ ଆଜି ବ୍ୟବହାର କରିବନି। ୟାକୁ କଲା ବେଳକୁ ଯାଇକି କାଲି। ଆଉ ଇଏ ଛୋଟ ବ୍ରସ୍ साफ करने के लिए, ଇଏ ଭଲ ହେଇଛି। ନିଜେ ତ ସେ କରି ଶିଖିନି, ଏଥିପାଇଁ ଟ୍ରିମର୍ କେବେ ଆଗରୁ ସେ ମଗେଇ ନଥିଲେ। ତେଣୁ ମୁଁ ତାକୁ ବାଧ୍ୟ କରିକି କହିକି ଗୋଟେ ମଗେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟ୍ରିମର୍ଟେ ମଗେଇଦେବି ବୋଲି କହିକି ମଗେଇ ଦେଇଛି। ୟାର କିନ୍ତୁ ୟୁଜ୍ଟା କାଲି ଛାଡ଼ିବି, କେମିତି ୟୁଜ୍ କଲେ କେମିତି ହେଉଛି। ଆଜି ଶନିବାର ତ ହେବନି। ଆଜି ତ ମୋର ଶନିବାରର ବ୍ରତର ମୁଁ ମୋର ସବୁ ଦେଖେଇଲି, ମୋର କେମିତି ମୋର ପୂଜା ଫାଷ୍ଟ କରିକି ଭୋଗ ଲଗେଇଲି, ତାପରେ ଖାଇବାର ପ୍ରିପାରେସନ୍ ଯାହା କରିଥିଲି ମୁଁ ତାକୁ ବି ସବୁ ଦେଖେଇଲି, ଆଉ ୟାକୁ ଦେଖେଇଲି। ଆଉ କ'ଣ, ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ବତାଇବେ, ଆଉ ସବସ୍କ୍ରାଇବ୍ ବି ଗୋଟେ ନିହାତି କରିବେ। ଯଦି କମେଣ୍ଟ କରିବେ ନିଜକୁ ଟିକେ ଭଲ ଲାଗିବ କି ହଁ, ମୋ ଭିଡ଼ିଓଟା କାହାକୁ ଭଲ ଲାଗିଲା। ତ ଅବଶ୍ୟ ଏବେ ମୁଁ ଖୋଲିଛି, ଏତେ ଲୋକ ଜାଣିନଥିବେ, ତେଣୁ ଏତେ ମୋର ସବସ୍କ୍ରାଇବର କି ଭିଉଅର୍ସ ଏତେ ହେଇନାହାନ୍ତି। ଗୋଟେ 3-4 ଦିନ ହେଲା ମୁଁ ଖୋଲିଛି। ତ ମୋର ଯେତିକି ବି ନୂଆ ନୂଆ ଭିଉଅର୍ସ ମାନେ ଦେଖିବେ, ସମସ୍ତେ ନିହାତି ସବସ୍କ୍ରାଇବ୍ ଲେଖା କରିବେ ଆଉ କମେଣ୍ଟ ବି କରିକି କହିବେ। ତେଣୁ ମୋତେ ଭଲ ଲାଗିବ